ସ୍ୱାମୀ, ଆପଣଙ୍କର ଏଇ କାର୍ଯ୍ୟରେ ପ୍ରସନ୍ନତାର ସହିତ ସାହାଯ୍ୟ କରିବି ମୁଁ।
ବ୍ରହ୍ମାଣ୍ଡର ସମ୍ରାଟଙ୍କର ସହଧର୍ମିଣୀ ହେବି ମୁଁ। ବହୁତ ଆନନ୍ଦ ଲାଗିବ ମତେ।
ଏବେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମୋ ମୁଠିରେ ରହିବ, ମୋ ମୁଠିରେ ରହିବ।
ମୁଁ ଜାଣିଥିଲି ମାତା, ଅସୁରମାନଙ୍କ ପ୍ରବୃତ୍ତି ଏଇଭଳି ହେଇଥାଏ। ସେ ବରଦାନ ମାଗିଲା କେବଳ ଏଭଳି ଅହିତକର ଉଦ୍ଦେଶ୍ୟ ନିମନ୍ତେ।
ହଁ କାର୍ତ୍ତିକେୟ, ଏ ଅସୁର ସର୍ବପ୍ରଥମେ ଆମର ଭକ୍ତି କରି ଆମଠାରୁ ବରଦାନ ପ୍ରାପ୍ତ କରନ୍ତି, ଆଉ ତାପରେ ସେ ବରଦାନର ଶକ୍ତିରେ ବିନାଶର ଆରମ୍ଭ କରନ୍ତି। ତ୍ରିଖୁର ବି ଏଇଆ କରିବାକୁ ଚାହୁଁଥିଲା। ସେ ସମଗ୍ର ବ୍ରହ୍ମାଣ୍ଡର ଅଧିପତି ହବାକୁ ଚାହୁଁଥିଲା।
ଅସୁର ରାଜ ତ୍ରିଖୁରଙ୍କର, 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 ଅସୁର ରାଜ ତ୍ରିଖୁରଙ୍କର।
ମୋ ଅସୁରଗଣ, ଦିଟା କଥା ଅଛି। ପ୍ରଥମ, ମୋ ହାତରେ ଥିବା ଏଇ ଅପାର ଶକ୍ତିର ସ୍ରୋତ ସ୍ୱୟଂ ବ୍ରହ୍ମଦେବ ଦେଇଥିବା ଦଣ୍ଡ। ଆଉ ଦ୍ୱିତୀୟ, ଏ ଦଣ୍ଡର ଶକ୍ତି ଦ୍ୱାରା ମୁଁ ମୋର ସମସ୍ତ ବିରୋଧୀମାନଙ୍କୁ ପ୍ରତାଡ଼ିତ ଏବଂ ଦଣ୍ଡିତ କରିବି। ବ୍ରହ୍ମଦେବଙ୍କ ବରଦାନ ପ୍ରାପ୍ତ କରିଛି ମୁଁ। ଏବେ କେହି ବି ମୋ ମାର୍ଗରେ ବାଧା ସୃଷ୍ଟି କରିପାରିବେ ନାହିଁ। ଯୁଦ୍ଧ ଯେମିତି ବି ହଉ, ଆମର ବିଜୟ ନିଶ୍ଚିତ। ଯିଏ ବି ମୋ ମାର୍ଗରେ ଆସିବ, ତାକୁ ବିନାଶ କରିଦେବି ମୁଁ। এই ବ୍ରହ୍ମାଣ୍ଡର ଘୂର୍ଣ୍ଣିବଳୟ ଦ୍ୱାରା ମୁଁ ତ୍ରିଦେବଙ୍କୁ ଏତେ ବିବଶ କରିଦେବି ଯେ ସେମାନେ ମୋ ସମ୍ମୁଖକୁ ଆସି ନତମସ୍ତକ ହେଇଯିବେ।
ସେ ଦୁଷ୍ଟ ଅସୁର ନିଜ ବରଦାନକୁ ଶସ୍ତ୍ର କରି ନିଜ ସମ୍ମୁଖରେ ତ୍ରିଦେବଙ୍କୁ ବିବଶ କରିବାକୁ ଚାହୁଁଥିଲା।
ଯୁଦ୍ଧ ଯେମିତି ବି ହଉ, ବିଜୟ ଆମର ହିଁ ହବ। ଯିଏ ବି ମୋ ମାର୍ଗରେ ଆସିବ, ତାର ବିନାଶ କରିବି ମୁଁ, ଆଉ ହେବି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସମ୍ରାଟ।
ଯେବେ ଅହଙ୍କାରୀ ତ୍ରିଖୁର ନିଜ ରାଜସଭାରେ ଘୋଷଣା କରୁଥିଲା, ସେବେ ସେଠାରେ ତାର ପତ୍ନୀ ଆସି ତାର ବିବେକକୁ ଜାଗ୍ରତ କରିବାକୁ ପ୍ରୟାସ କଲା। କିନ୍ତୁ ଅହଙ୍କାରରେ ବଶୀଭୂତ ହେଇ ଯେକୌଣସି ଲୋକର ବୁଦ୍ଧି ଭ୍ରଷ୍ଟ ହେଇଥାଏ, ଆଉ ତ୍ରିଖୁର ତ ଗୋଟେ ଅସୁର ଥିଲା।
ବାସ୍ ମହାରାଣୀ ତୃପ୍ତା, ବାସ୍। ଏବେ କେବଳ ଦିଟା କଥା ସମ୍ଭବ। ପ୍ରଥମ, ତମେ ମୋ ସାଙ୍ଗରେ ଅଛ। ଦ୍ୱିତୀୟରେ, ତମେ ମୋ ବିରୁଦ୍ଧରେ ଅଛ। କୁହ, କଣ ବାଛିବ ତମେ?
ବ୍ରହ୍ମାଣ୍ଡ ବିଜୟ ପାଇଁ ନିଜର ଅନୁଚିତ ମହତ୍ୱାକାଂକ୍ଷାରେ ଆଉ ଚାଟୁକାରର ଚାଟୁକାରିତାରେ ସେ ଏତେ ମଗ୍ନ ହେଇଯାଇଥିଲା ଯେ ତାର ପତ୍ନୀ ଦ୍ୱାରା ତାକୁ ସୁପଥକୁ ଆଣିବାର ଚେଷ୍ଟା କେବଳ ବିଫଳ ହେଲା ନାହିଁ, ବରଂ ସେ ଅହଙ୍କାରୀ ତ୍ରିଖୁର ଆହୁରି ଉତ୍ତେଜିତ ହେଲା।
ବାସ୍, ବହୁତ ହେଲା। ଯାହା ହେଇଥାନ୍ତୁ, ଯେମିତି ହେଇଥାନ୍ତୁ, ମୋ ପ୍ରତି ନିଷ୍ଠାବାନ ସେମାନେ। ଯଦିଓ ମୋର ନିଜ ପତ୍ନୀ, ସେ ତ୍ରିଦେବଙ୍କ ପ୍ରତି ନିଷ୍ଠା ରଖୁଛି। ଆଉ ବାକି ରହିଲା ସେ ତ୍ରିଦେବଙ୍କ କଥା, ତେବେ ତମେ ଦେଖି ଚାଲ, ଏମିତି ଘୂର୍ଣ୍ଣି ବାତ୍ୟା ଉତ୍ପନ୍ନ କରିବେ ଯେ ସେ ତ୍ରିଦେବଙ୍କୁ ବି ମତେ ନିଜର ପ୍ରଭୁ ମାନିବା ପାଇଁ ବିବଶ ହେବାକୁ ପଡ଼ିବ। ଯିଏ ବି ମୋ ମାର୍ଗରେ ଆସିବ ତାକୁ ନଷ୍ଟ କରିଦେବି ମୁଁ। ଯୋଉ ଉଦ୍ଦେଶ୍ୟ ପ୍ରାପ୍ତ ପାଇଁ ତପସ୍ୟା କରିଥିଲି ମୁଁ, ତାକୁ ପ୍ରାପ୍ତ କରିବି ମୁଁ।
ପ୍ରଭୁ, ଆପଣ ଏଠିକି ଆସିବାର ପ୍ରୟୋଜନ କଣ?
ନତମସ୍ତକ ହେବେ ତ୍ରିଦେବ ମୋ ସମ୍ମୁଖରେ, ତାର ଉପାୟ କରିବାକୁ ଆସିଛି ଏଠିକି।
ଅଦ୍ଭୁତ ଅଟେ ପ୍ରଭୁଙ୍କର ଶକ୍ତି।
ଏଭଳି ପ୍ରଚଣ୍ଡ ବାୟୁବେଗ, ଏମିତି ଭୟଙ୍କର ଘୂର୍ଣ୍ଣିବାତ୍ୟା ତ ଆଶ୍ଚର୍ଯ୍ୟ। ପ୍ରଭୁ, ମୁଁ କିଛି ବୁଝିପାରିଲି ନାହିଁ। ଏଇ ଘୂର୍ଣ୍ଣିବାତ୍ୟାର ପ୍ରଭାବରେ ତ୍ରିଦେବ ଆପଣଙ୍କ ସାମ୍ନାରେ ମଥା ପାତିବାକୁ କାହିଁକି ବିବଶ ହେବେ?
ସବୁ ସ୍ପଷ୍ଟ ହେଇଯିବ ଦୁର୍ମୁଖା, ତମେ ଟିକେ ଅପେକ୍ଷା କର।
ସେ ଦୁଷ୍ଟ ଅସୁର ନିଜ ବରଦାନକୁ ଶସ୍ତ୍ର କରି ନିଜ ସମ୍ମୁଖରେ ତ୍ରିଦେବଙ୍କୁ ବିବଶ କରିବାକୁ ଚାହୁଁଥିଲା।
ଅବଶ୍ୟ ଏଭଳି ଦୁଃସାହସ ପାଇଁ ଉଚିତ ଦଣ୍ଡ ପ୍ରାପ୍ତ ହେଇଥିବ ସେ ଦୁଷ୍ଟକୁ।
ବ୍ରହ୍ମଦେବଙ୍କର ବରଦାନର ଶକ୍ତିରେ ତ୍ରିଖୁର ଦ୍ୱାରା ଉତ୍ପନ୍ନ ହେଇଥିବା ଘୂର୍ଣ୍ଣି ବାତ୍ୟା କୌଣସି ସାଧାରଣ ଘୂର୍ଣ୍ଣି ବାତ୍ୟା ନଥିଲା। କିଛି କ୍ଷଣରେ ସେ ନିକଟରେ ଥିବା ସମସ୍ତଙ୍କୁ ଗ୍ରାସ କରିଗଲା। ବିଶାଳ ପର୍ବତ ଗୁଡ଼ିକ ପରେ ତାର ଲକ୍ଷ୍ୟ ଏବେ ଉଲ୍କାପିଣ୍ଡ ଉପରେ ଥିଲା। କିନ୍ତୁ ସେ ଘୂର୍ଣ୍ଣି ବାତ୍ୟାର ଶକ୍ତି ଗୁଡ଼ିକ କମ୍ ହବା ସ୍ଥାନରେ ବଢି ଚାଲିଥିଲା। ଆଉ ଗୋଟେ ସମୟ ଏମିତି ଆସିଲା ଯେବେ ସେ ନିଜ ଆଡ଼କୁ ଗ୍ରହଙ୍କୁ ବି ଟାଣିବାକୁ ଲାଗିଲା। ଏମିତିକି ସ୍ୱର୍ଗ ଲୋକ ବି ତା ପ୍ରଭାବରୁ ବଞ୍ଚି ପାରିଲା ନାହିଁ।
ଇଏ କିଭଳି ତୀକ୍ଷ୍ଣ କର୍ଣ୍ଣକୁ ଭେଦ କରୁଥିବା ଭୟଙ୍କର ଧ୍ୱନି ଥିଲା! ଇଏ କଣ ହଉଛି? ମୋର ସନ୍ତୁଳନ କାହିଁ ବିଗିଡ଼ି ଯାଉଛି? ଇଏ କଣ ହଉଛି? ମତେ ଏମିତି ପ୍ରତୀତ କାହିଁକି ହେଉଛି ଯେ କୌଣସି ପ୍ରଚଣ୍ଡ ଶକ୍ତି ମତେ ପଛକୁ ଟାଣି ନେଉଛି? ଇଏ କିଭଳି ପ୍ରଚଣ୍ଡ ବାୟୁ ପ୍ରବାହର ଘୂର୍ଣ୍ଣିବାତ୍ୟା! ମୋର ଦିବ୍ୟ ରଥକୁ କମ୍ପିତ କରିଦେଲା ଏ ଘୂର୍ଣ୍ଣିବାତ୍ୟା। ଅଶ୍ୱରାଜ, ସମ୍ଭାଳ ନିଜକୁ, ସନ୍ତୁଳନ ବଜାୟ ରଖ। ମୋ ଅଶ୍ୱ ବ୍ୟାକୁଳ ହେଇଯାଉଛନ୍ତି, ମୋ ଅଶ୍ୱ ପଛକୁ ଟାଣି ହେଇଯାଉଛନ୍ତି, କିନ୍ତୁ ମତେ ୟାଙ୍କୁ ସମ୍ଭାଳିବାକୁ ପଡ଼ିବ, ଏମାନଙ୍କୁ ପଛକୁ ଯିବାରୁ ରୋକିବାକୁ ପଡ଼ିବ। ସମ୍ଭାଳ ନିଜକୁ ଅଶ୍ୱରାଜ, ସମ୍ଭାଳ ନିଜକୁ, ଆଗକୁ ବଢ। ପୃଥିବୀଠାରୁ ନିମ୍ନ ସମସ୍ତ ସପ୍ତଲୋକ ଏହି ଘୂର୍ଣ୍ଣିବାତ୍ୟା ଯୋଗୁଁ ସଙ୍କଟରେ ଅଛନ୍ତି। ୟାର ପ୍ରଭାବରେ ସମସ୍ତେ କମ୍ପିତ ହେଇଯାଉଛନ୍ତି। ଏବେ ତ ଏଇ ଘୂର୍ଣ୍ଣିବାତ୍ୟା ସମସ୍ତ ଲୋକଙ୍କୁ ଗ୍ରାସ କରି ଚାଲିଛି। ଇଏ କେମିତି ସମ୍ଭବ? ହଁ, କଦାଚିତ ରସାତଳରେ ହେଉଛି ଏ ଘୂର୍ଣ୍ଣିବାତ୍ୟାର ସ୍ରୋତ, ହେଲେ ଜ୍ଞାତ ନାହିଁ ୟାକୁ ଉତ୍ପନ୍ନ କିଏ କରିଛି, କାହିଁକି କରିଛି। ୟାକୁ ଶୀଘ୍ର ମତେ ରୋକିବାକୁ ପଡ଼ିବ, ନହେଲେ ଏଇଭଳି ଭାବେ ତ ଏଇ ଘୂର୍ଣ୍ଣିବାତ୍ୟା ପୃଥିବୀ ଲୋକ ସହିତ ସ୍ୱର୍ଗ ଲୋକ ସବୁ ଲୋକଙ୍କୁ ଗ୍ରାସ କରି ଚାଲିବ। ମତେ ଏବେ ଇନ୍ଦ୍ରଦେବ ଆଉ ଅନ୍ୟ ଦେବତାଙ୍କୁ ସୂଚିତ କରି ୟାକୁ ରୋକିବାର ମାର୍ଗ ଖୋଜିବାକୁ ପଡ଼ିବ। ଆଗକୁ ବଢ଼ ଅଶ୍ୱରାଜ, ଆଗକୁ ବଢି ଚାଲ।
କେମିତି ଭୟଙ୍କର ଧ୍ୱନି ଇଏ, ଯେମିତିକି ବାୟୁର ତୀବ୍ର ପ୍ରବାହ, ପୁଣି ସାଙ୍ଗରେ ଭୂକମ୍ପ। କଣ କାରଣ ଥାଇପାରେ ଆ ପଛରେ? ଇଏ କେମିତିକା ସଙ୍କଟ ଯାହା କାରଣରୁ ସ୍ୱର୍ଗଲୋକ ଅସନ୍ତୁଳିତ ହେଇଯାଇଛି?
ଇନ୍ଦ୍ରଦେବ,
ସୂର୍ଯ୍ୟଦେବ, ହୁଏତ ସୂର୍ଯ୍ୟଦେବଙ୍କ ପାଖରେ କିଛି ଖବର ଥିବ।
ଠିକ କଥା ଇନ୍ଦ୍ରଦେବ, ରସାତଳ ଲୋକରେ ଅବଶ୍ୟ କୌଣସି ଅନିଷ୍ଟକାରୀ ଶକ୍ତି ଉତ୍ପନ୍ନ ହେଉଛି। ଆପଣଙ୍କ ପୂର୍ବରୁ ମୁଁ ବି ତାକୁ ଅନୁଭବ କରିଛି। ପ୍ରାତଃ କାଳରେ ମୁଁ ଯେବେ ସୂର୍ଯ୍ୟଲୋକରୁ ବାହାରୁଥିଲି, ତେବେ
ଇଏ କିଭଳି ବିକଟ ପରିସ୍ଥିତି ସୃଷ୍ଟି ହେଲା?
ଦେବରାଜ ଇନ୍ଦ୍ରଙ୍କୁ ଏହା ଜ୍ଞାତ ହେଇସାରିଥିଲା ଯେ ସ୍ଥିତି ଏବେ ହାତରୁ ବାହାରକୁ ଚାଲି ଯାଉଛି। କିଛି କ୍ଷଣରେ ସେ ଅଦୃଶ୍ୟ ଅନିଷ୍ଟ ଶକ୍ତି ପୃଥିବୀ, ଗ୍ରହ, ସୂର୍ଯ୍ୟ, ଚନ୍ଦ୍ର ଆଉ ସ୍ୱର୍ଗ ଲୋକକୁ ବି ଗ୍ରାସ କରିବାକୁ ଯାଉଥିଲା। ତେବେ ଇନ୍ଦ୍ରଦେବ ବିଳମ୍ବ ନ କରି ସୃଷ୍ଟିର ରଚନା କରିଥିବା ବ୍ରହ୍ମଦେବଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ତାଙ୍କୁ ସାହାଯ୍ୟର ଗୁହାରି କଲେ।
ବ୍ରହ୍ମଦେବ, ଆମେ ସେଇ ଘୂର୍ଣ୍ଣିବାତ୍ୟାର ଉତ୍ସକୁ ଖୋଜିବାକୁ ରସାତଳକୁ ବି ଯାଇପାରିଥାନ୍ତୁ, ହେଲେ ତାର ଅନିଷ୍ଟକାରୀ ପ୍ରଭାବ ଏତେ ଶୀଘ୍ର ଅଗ୍ରସର ହେଉଥିଲା ଯେ ସମୟ ବ୍ୟର୍ଥ ନକରି ମୁଁ ଆପଣଙ୍କ ସମ୍ମୁଖକୁ ଆସିବାକୁ ଉଚିତ ବୋଲି ଭାବିଲି।
ଦିଟା ବରଦାନ ଦରକାର ମୋର ଆପଣଙ୍କ ଠାରୁ। ପ୍ରଥମଟି, ବ୍ରହ୍ମାଣ୍ଡରେ ଘୂର୍ଣ୍ଣିଝଡ଼ ସୃଷ୍ଟି କରିବାର ଶକ୍ତି, ଆଉ ଦ୍ୱିତୀୟଟି, ଏ ସଂସାରର କୌଣସି ବି ବିଦ୍ୟା, କୌଣସି ବି ଶକ୍ତି ମୋର ଯେମିତି କ୍ଷତି ନ କରିପାରିବ।
ତ୍ରିଖୁର, ତ୍ରିଖୁର।
ତ୍ରିଖୁର କିଏ ସେ ତ୍ରିଖୁର ବ୍ରହ୍ମଦେବ?
ଦେବରାଜ, ଅସୁର ତ୍ରିଖୁର ମୋର ପରମ ଭକ୍ତ। ସେ ମୋତେ ନିଜର କଠୋର ତପସ୍ୟାରେ ପ୍ରସନ୍ନ କରି ବ୍ରହ୍ମାଣ୍ଡରେ ଘୂର୍ଣ୍ଣିବାତ୍ୟା ସୃଷ୍ଟି କରିବାର ଶକ୍ତି ପାଇଛି।
ବ୍ରହ୍ମଦେବ, ଆପଣ ଦେଇଥିବା ବରଦାନରେ ସେ ଦୁଷ୍ଟ ଅସୁର ଏମିତି ଘୂର୍ଣ୍ଣିବାତ୍ୟା ଉତ୍ପନ୍ନ କରୁଛି ଯେ ତାକୁ ନ ରୋକିଲେ ସମସ୍ତ ସୃଷ୍ଟି ନଷ୍ଟ ହେଇଯିବ।
ଦେବରାଜ, ମୁଁ ସ୍ୱୟଂ ତାକୁ ବୁଝେଇବି ଯେ ସେ ସର୍ବଦା ଅନୁଚିତ କରୁଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ସେ ମୋ ଆଦେଶର ପାଳନ ଅବଶ୍ୟ କରିବ।
ବ୍ରହ୍ମଦେବ, ଯଦି ଅନୁମତି ମିଳେ ତେବେ ଆମେ ଆପଣଙ୍କ ସାଙ୍ଗରେ ଯିବୁ।
ନାହିଁ ଦେବରାଜ, ଯଦି ଆପଣମାନେ ମୋ ସହିତ ଯିବେ ତେବେ ହେଇପାରେ ସେ ଏହାକୁ ନିଜ ବିରୁଦ୍ଧରେ ଆହ୍ୱାନ ମନେକରି ଉତ୍ତେଜିତ ହୋଇପାରେ। ଆପଣ ଚିନ୍ତା କରନ୍ତୁ ନାହିଁ, ମୋର ପରମ ଭକ୍ତ ସେ ମୋର ଆଦେଶକୁ କଦାପି ଭାଙ୍ଗି ପାରିବନି, ଆଉ ଅବଶ୍ୟ ରୋକିଦେବ ସେ ଘୂର୍ଣ୍ଣିବାତ୍ୟାକୁ, ଆଉ ସମସ୍ତ ଲୋକ ଆଉ ଗ୍ରହମାନଙ୍କୁ ଏହି ସଙ୍କଟରୁ ମୁକ୍ତ କରିଦେବ।
ପ୍ରଣାମ ବ୍ରହ୍ମଦେବ।
ଏତେ ଭୟଙ୍କର ଦୃଶ୍ୟ ଉତ୍ପନ୍ନ କରିଛି ମୁଁ। ଏବେ ସମସ୍ତେ ମୋ ଅପାର ଶକ୍ତି ସହିତ ପରିଚିତ ହେବେ।
ତ୍ରିଖୁର, ତ୍ରିଖୁର, ତ୍ରିଖୁର।
ବ୍ରହ୍ମଦେବ ପୁଣି ଏଠି?
ତ୍ରିଖୁର, ଇଏ କି ସର୍ବନାଶ କରିବାକୁ ବସିଛ ତୁମେ? ଏବେ ହିଁ ରୋକ ୟାକୁ।
ଓ ବ୍ରହ୍ମଦେବ, ଆପଣ ଏତେ ଶୀଘ୍ର ପ୍ରକଟ ହେଇଗଲେ ଆପଣ। ଏଥର ତ ସମୟ ଲାଗିଲାନି ଆପଣଙ୍କୁ ଆସିବାକୁ। ଆଉ ସେ ଅନ୍ୟ ଦୁଇ ଦେବ ଦେଖାଯାଉନାହାନ୍ତି? ଜଣେ ନାରାୟଣ, ଆଉ ଜଣେ ମହାଦେବ। ଯାଆନ୍ତୁ ବ୍ରହ୍ମଦେବ, ସେଇ ଦୁଇ ଦେବଙ୍କୁ ବି ନେଇ ଆସନ୍ତୁ। ଗୋଟେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଘୋଷଣା କରିବାର ଅଛି ମୋତେ ଆପଣଙ୍କ ସମ୍ମୁଖରେ।
ତ୍ରିଖୁର, ମୁଁ ଏ ବରଦାନ ଏଇଥିପାଇଁ ଦେଇଥିଲି ଯେ ତୁମେ କିଛି ହିତ କାର୍ଯ୍ୟ କରିପାରିବ, ହେଲେ ଭୁଲ କରିଥିଲି ମୁଁ। ମୁଁ ଭୁଲିଗଲି ଯେ ଅନ୍ତତଃ ତୁମେ ଜଣେ ଅସୁର ବୋଲି।
ବ୍ରହ୍ମଦେବ, ଦିଟା କଥା। ପ୍ରଥମ, ଏ ବରଦାନ ମୁଁ ମୋର ଘୋର ତପସ୍ୟାରେ ପ୍ରାପ୍ତ କରିଛି। ଆପଣ ମୋତେ କୌଣସି ଭିକ୍ଷା ଦେଇନାହାନ୍ତି। ଆଉ ଦ୍ୱିତୀୟ, ଏହାପରେ ମୁଁ ଯାହା ବି ପ୍ରାପ୍ତ କରିବି ସେ ତପସ୍ୟାରେ ନୁହଁ, ଭକ୍ତିରେ ନୁହଁ, ଶକ୍ତିରେ ନେବେ। ତପସ୍ୟାରେ ନୁହେଁ, ଛଡ଼େଇକି ନେବେ। ପୁନଃ ଦିଟା କଥା ଅଛି ବ୍ରହ୍ମଦେବ। ପ୍ରଥମ, ଆପଣ ତ୍ରିଦେବ ମୋର ଅଧୀନତା ସ୍ୱୀକାର କରିବେ, ଆଉ ତ୍ରିଦେବଙ୍କ ଉପରେ ବିଜୟ ମାତ୍ରକେ ସ୍ୱର୍ଗ ସହିତ ସମସ୍ତ ଲୋକ ସ୍ୱତଃ ମୋର ଅଧୀନ ହେଇପାରିବେ, ଆଉ ମୁଁ ତ୍ରିଦେବଙ୍କ ଠାରୁ ବି ଉଚ୍ଚ ପଦ ଉପରେ ସ୍ଥିତ ହେଇପାରିବି। ଆଉ ଦ୍ୱିତୀୟ, ଯଦି ଆପଣ ତ୍ରିଦେବ ଏମିତି ନ କରନ୍ତି ତେବେ ମୁଁ ମୋର ଉତ୍କଟ ଘୂର୍ଣ୍ଣିଝଡ଼ ଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ନଷ୍ଟ କରିଦେବି। ତେବେ ଆପଣ ତ୍ରିଦେବ କେମିତି ରକ୍ଷା ପାଇବେ ବ୍ରହ୍ମଦେବ? ବ୍ରହ୍ମାଣ୍ଡ ସହିତ ନଷ୍ଟ ହେଇଯିବେ ଆପଣ ସମସ୍ତେ।
ତ୍ରିଖୁର, ଯାହା ତୁମେ ଚାହୁଁଛ ଅସମ୍ଭବ, ଏମିତି କଦାପି ସମ୍ଭବ ନୁହେଁ। ଏବେ ବି ସମୟ ଅଛି, ସୁଧୁରି ଯାଅ। ଜଣେ ଉତ୍ତମ ଅସୁର ରାଜା ହେବା ପାଇଁ ସମସ୍ତ ଗୁଣ ଅଛି ତୁମଠାରେ, ହେଲେ ଅନ୍ୟର ଅହିତ କରିବାର ଚିନ୍ତା ଛାଡ଼ିଦିଅ। ସେଥିରେ ତୁମକୁ କିଛି ବି ପ୍ରାପ୍ତ ହେବ ନାହିଁ।
ଦେଖନ୍ତୁ ନା ସ୍ୱାମୀ, ସଙ୍କଟ ଆସିବାରୁ କେତେ ଶୀଘ୍ର ପହଞ୍ଚିକି କେମିତି ଉପଦେଶ ଦେଉଛନ୍ତି ବ୍ରହ୍ମଦେବ ଆପଣଙ୍କୁ। ଯେବେ ଆପଣ କଠିନ ତପସ୍ୟା କରି ବହୁ କଷ୍ଟ ସହ୍ୟ କରୁଥିଲେ, ସେତେବେଳେ କେତେ ଅଧିକ ସମୟ ଲଗେଇଥିଲେ ଇଏ ପ୍ରକଟ ହେବା ପାଇଁ।
ତାର ସାକ୍ଷୀ ତ ମୁଁ ବି ଅଛି ନା ପ୍ରଭୁ।
ମତେ ଲାଗୁଛି ଆପଣ ଏମିତି ମାନିବେନି ବ୍ରହ୍ମଦେବ, ତେଣୁ କଦାଚିତ ମତେ ଆପଣଙ୍କୁ ବି ପାଠ ଶିଖେଇବାକୁ ହବ। ଠିକ ଅଛି, ଠିକ ଅଛି ବ୍ରହ୍ମଦେବ, ମୁଁ ଆପଣଙ୍କୁ ବି ଏଇ ଘୂର୍ଣ୍ଣି ବାତ୍ୟା ଭିତରକୁ ଟାଣି ନେଇ ଯାଉଛି। ତେବେ ଅନନ୍ତ କାଳ ଯାଏ ଆପଣ ଏଇ ଘୂର୍ଣ୍ଣି ବାତ୍ୟା ଭିତରେ ବନ୍ଦୀ ହେଇ ରହିବେ।
ଏ ଦୁଷ୍ଟ ମୋ ଉପଦେଶ ସ୍ୱୀକାର କରିବା ବଦଳରେ ଉଦ୍ଦଣ୍ଡତା କରୁଛି ମୋ ଆଗରେ।
କିଏ ଏଇ ବାଣ ପ୍ରୟୋଗ କରିବାର ଦୁଃସାହସ କଲା? ଆକାଶ ମାର୍ଗରୁ ଇଏ କିଏ ଆସୁଛି ଏଠାକୁ? ଦେଖିବା। ନାରାୟଣ।
ଶକ୍ତିର ଅହଙ୍କାର ବ୍ୟକ୍ତିର ବିବେକ ହରଣ କରିଥାଏ, ଯାହା ତାର ପତନର କାରଣ ହୋଇପାରେ।
ଦେବଗଣ, ମୁଁ ମଙ୍ଗଳ ଗ୍ରହକୁ ସମ୍ଭାଳୁଛି। ଆପଣମାନେ ଶୀଘ୍ର ଯାଇ ବୁଧ ଏବଂ ବୃହସ୍ପତିଙ୍କୁ ପରସ୍ପର ସହିତ ଧକ୍କା ହେବାରୁ ରୋକନ୍ତୁ, ଅନ୍ୟଥା ଅନର୍ଥ ହେଇଯିବ।